ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ଆଜି ସମ୍ବଲପୁରରେ ବର୍ଷା ହେଇଯାଇଛି ସକାଳୁ ସକାଳୁ। ଆପଣ ରୋଡ଼ର ଚିତ୍ର ଦେଖିପାରୁଥିବେ, ବର୍ଷା କେମିତି ସକାଳୁ ସକାଳୁ ହେଇକି ଛାଡ଼ିଛି। ଆମେ ବର୍ତ୍ତମାନ ପାଇଁ ଯାଉଛୁ, କମ୍ପାନୀର ଲୋକ କିଛି ଆସିଛନ୍ତି ସାର୍ମାନେ, ଆଜି କଟକ ଯିବେ। କଟକରେ ତାଙ୍କ ବସ୍ର ଟିକେଟ୍ କରିବାକୁ ଯାଉଛୁ ଲକ୍ଷ୍ମୀ ଟକିଜ୍। କାହିଁକିନା ଯେତେ ବସ୍ ଟିକେଟ୍ ହୁଏ, ଆମେ ଲକ୍ଷ୍ମୀ ଟକିଜ୍ ହିଁ କରିଥାଉ ବସ୍ ଟିକେଟ୍। କଟକ ହଉ, ଭୁବନେଶ୍ୱର ହଉ, ଯେକୌଣସି ଜାଗାକୁ ହଉ, ଲକ୍ଷ୍ମୀ ଟକିଜ୍ ହିଁ ବସ୍ ଟିକେଟ୍ ମିଳେ। ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଟକିଜ୍ ସକାଳୁ ସକାଳୁ ଟିକେଟ୍ କାଉଣ୍ଟର ଖୋଲିଛି କି ନାହିଁ। ସକାଳ ଦୃଶ୍ୟ ଇଏ ହେଉଛି ବୁଢ଼ାରାଜା ମାର୍କେଟ। ଆମେ ଚାଲି ଚାଲି ଯିବୁ ଲକ୍ଷ୍ମୀ ଟକିଜ୍। ଆମେ ଆସି ପହଞ୍ଚିଗଲୁ ଲକ୍ଷ୍ମୀ ଟକିଜ୍ର ବସ୍ ଷ୍ଟାଣ୍ଡ ପାଖରେ। ଆଉ ବସ୍ ଟିକେଟ୍ ଆମେ ଏଠି କରିବୁ। କଟକ ଭୁବନେଶ୍ୱର ଯିବାକୁ ହେଲେ ଏଇ ଲକ୍ଷ୍ମୀ ଟକିଜ୍ରୁ ଆପଣ ଟିକେଟ୍ କାଟିବେ ଟିକେଟ୍ କାଉଣ୍ଟରରୁ। ପ୍ଲସ୍ ଏଇଠି ସବୁ ବସ୍ ମିଳିବ ଆପଣଙ୍କୁ। ଏଠି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଅଛି, ପ୍ଲସ୍ ଟିକେଟ୍ କାଉଣ୍ଟର ବି ଅଛି। ଓଭରବ୍ରିଜ୍ ତଳ ଲକ୍ଷ୍ମୀ ଟକିଜ୍ର ଏଇଟା। ଆମେ ତ ଟିକେଟ୍ କରିସାରିଲୁ। ଟିକେଟ୍ କରିସାରି ଆମେ ବର୍ତ୍ତମାନ ପାଇଁ ଏଠି ରୁମ୍ ବାହାରିଲୁ ବୁଢ଼ା ରାଜା। ଲକ୍ଷ୍ମୀ ଟକିଜ୍ରେ ଟିକେଟ୍ କରିସାରିଲା ପରେ ବସ୍ ରାତିରେ ଅଛି, ଆଉ ସାର୍ ଯିବେ ରାତିରେ। ଏଇଟା ହେଉଛି ଲକ୍ଷ୍ମୀ ଟକିଜ୍ର ଦୃଶ୍ୟ। ଆପଣ ଯଦି ସିଧା ଯିବେ ତାହେଲେ ଏଠି ଗୋଲବଜାର ଅଛି। ଗୋଲବଜାର ସବୁଠାରୁ ପୁରାତନ ମାର୍କେଟ। ମୁଁ ଆପଣଙ୍କୁ କେବେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଗୋଲବଜାରର ଦୃଶ୍ୟ। ସବୁଠାରୁ ସମ୍ବଲପୁରର ପୁରାତନ ବଜାର କହିବାକୁ ଗଲେ ଗୋଲ ବଜାର। ଇଏ ହେଉଛି ଲକ୍ଷ୍ମୀ ଟକିଜ୍, ତା ପଛର ଷ୍ଟପେଜ ଏଇଟା। ଲକ୍ଷ୍ମୀ ଟକିଜ୍ରେ ସବୁ ଗଭର୍ଣ୍ଣମେଣ୍ଟ ବସ୍ ହେଉଛି, ପ୍ରାଇଭେଟ୍ ବସ୍ ଏଇଠି ରାତିରେ ଛାଡ଼େ ସମ୍ବଲପୁର କଟକ। ଆପଣ ଦେଖିପାରୁଥିବେ ବସ୍ ଆସିବାର ଚିତ୍ର ବି। ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ବେଲ୍ ଆଇକନ୍ ଦବେଇ ଦେବେ। ନୂଆ ନୂଆ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ପାଇପାରିବେ। ବସ୍ ଠିଆ ହେଇଛି ଲକ୍ଷ୍ମୀ ଟକିଜ୍ରେ। ସକାଳୁ ସକାଳୁ ବସ୍ ସବୁ ଯିବ। ଇଏ ହେଉଛି ଲକ୍ଷ୍ମୀ ଟକିଜ୍ର ଦୃଶ୍ୟ। ସବୁ ଜାଗାକୁ ଏଠି ବସ୍ ମିଳିବ। ସମ୍ବଲପୁର, ସୋନପୁର, ସମ୍ବଲପୁର, ସୋନପୁର, ବରଗଡ଼, କଳାହାଣ୍ଡି, ମାଲକାନଗିରି ସବୁ ଜାଗାକୁ ଏଠି ବସ୍ ମିଳିବ। ଏ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଅଛି। ଏଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଝାରସୁଗୁଡ଼ା, ରେଙ୍ଗାଲି ବସ୍ ଷ୍ଟାଣ୍ଡର ଭିତର ଦୃଶ୍ୟ। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଏଟା ହେଉଛି ଲକ୍ଷ୍ମୀ ଟକିଜ୍ର। ଘଣ୍ଟେଶ୍ୱରୀ ବୁର୍ଲା ବି ବସ୍ ଅଛି ଏଠି। ରାଜ ଫରାକିଆ ଭାୟା ବରଗଡ଼, ବଲାଙ୍ଗୀର, ପାଟନା, କଣ୍ଟାବାଞ୍ଜି ଏସବୁ ବସ୍ର ଚିତ୍ରଣ। ଏ ବସ୍ ସେଇପଟେ ଆପଣଙ୍କର ବାହାରିଯିବ, ଏଇପଟେ ସବୁଆଡ଼କୁ ଯାତ୍ରା କରିବ। ବସ୍ ଆସୁଛି, ବାହାରୁଛି। ଛୋଟ ବସ୍ ଷ୍ଟାଣ୍ଡଟା, ବେଶୀ ବଡ଼ ବସ୍ ଷ୍ଟାଣ୍ଡ ନୁହଁ ଗଭର୍ଣ୍ଣମେଣ୍ଟର ଏଇଟା। ଆପଣଙ୍କର ଏଇଟା ହେଉଛି ଲକ୍ଷ୍ମୀ ଟକିଜ୍ର ବସ୍ ଷ୍ଟାଣ୍ଡ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଆପଣ ଦେଖିପାରୁଥିବେ।
ମୋ ବସ୍ ସେବା ଏଠି ଅଛି। ଲୋକମାନେ ଆସୁଛନ୍ତି ବସ୍ ଷ୍ଟାଣ୍ଡ ଭିତରକୁ ଯିବା ପାଇଁ। ଅପେକ୍ଷା କରୁଛନ୍ତି ଲୋକ ଯିବା ପାଇଁ। ଚାଲନ୍ତୁ, ଟିକେଟ୍ କାଟିବା।
ଆଜି କୋଉଦିନ ମମିସି ନାହିଁ କେତେ ଅଛି ମମିସି 400 ଟଙ୍କା।
ଲକ୍ଷ୍ମୀ ଟକିଜର ଦୃଶ୍ୟ। ସକାଳୁ ସକାଳୁ ବର୍ଷା ପାଗ। ଲକ୍ଷ୍ମୀ ଟକିଜ ଉପରେ କିନି ଓଭର ବ୍ରିଜଟା ଲାଗିଛି। ଆପଣ ଯଦି ଓଭର ବ୍ରିଜ୍ ବୁଢ଼ା ରାଜା ପାଖରୁ, ଆପଣ ଜିଏମ୍ କଲେଜ ପାଖରୁ ଏ ଓଭର ବ୍ରିଜ୍ରେ ଯିବେ, ଡାଇରେକ୍ଟ ପହଞ୍ଚିବେ ଯାଇକିନି କଲେକ୍ଟର ଅଫିସ୍। ସେଠି ବିଏସ୍ଏନ୍ଏଲ୍ ଅଫିସ୍ ଅଛି, ଏସ୍ପି ଅଫିସ୍ ମଧ୍ୟ ଅଛି। ଏ ସକାଳର ଦୃଶ୍ୟ ଲକ୍ଷ୍ମୀ ଟକିଜ୍ର। ବର୍ଷା ବି ଉଠିଛି। ବର୍ଷା ଦେଖନ୍ତୁ କେଉଁ ଭଳିଆ ସକାଳୁ ହେଇକି ଛାଡ଼ିଛି। ଲକ୍ଷ୍ମୀ ଟକିଜ୍ ତଳେ ଆମ୍ବ ବିକ୍ରି ହେଉଛି।
ପାଚେରୀଟା ସବୁ ଇଲେକ୍ଟ୍ରିକ୍ ଖୁଣ୍ଟଟା ପୁରା ଗଳି ପଡ଼ିବ ଲୋକଙ୍କ ଉପରେ। ପାଚେରୀଟା ପୁରା ଲାଗିଯାଇଛି, ଢଳି।
ଲକ୍ଷ୍ମୀ ଟକିଜ୍ ତଳେ ତଳେ ଆପଣ ଯଦି ଯିବେ, ପରିବା ତ ମିଳିବ ବି, ଆଉ ଫଳ ଦୋକାନ ବି କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଏଠି କୋରିଅର ବାଲା ଯେବେ ବି କଟକ ଭୁବନେଶ୍ୱରରୁ ମାଲ କିଏ ପଠାଏ କାହା ପାଖକୁ, ଏ ଲକ୍ଷ୍ମୀ ଟକିଜ୍ ତଳେ ହିଁ ମିଳେ। ଏଇଠି ବସ୍ ଆଣିକି ଅନଲୋଡ଼ କରିଦିଏ। ଏଠି କୁଲିମାନେ ଅଛନ୍ତି, ସେମାନେ ରଖନ୍ତି। ଆଉ ଆପଣ ଆସିଲେ ବି ଏଠୁ ଆପଣ ଆସି ସକାଳୁ ଯେତେବେଳେ ପାରିବେ ନେଇପାରିବେ। ଏ ଲକ୍ଷ୍ମୀ ଟକିଜ୍ର ତଳ ଓଭରବ୍ରିଜ୍ ତଳ। ବ୍ରିଜ୍ ତଳେ ଏଇଟା ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ କେମିତି ଫଳ ଟଙ୍ଗା ହେଇଛି ଆପଣଙ୍କର। ଲକ୍ଷ୍ମୀ ଟକିଜ୍ ତଳେ ଆପଣଙ୍କୁ ମିଳିବ ମହିଳା ଥାନା ପୋଲିସ ଷ୍ଟେସନ। ଏଇଟା ଲକ୍ଷ୍ମୀ ଟକିଜ୍ର ତଳ, ମାନେ ବ୍ରିଜ୍ ତଳେ ଅଛି। ଲକ୍ଷ୍ମୀ ଟକିଜ୍ ଛକ ଉପରେ କିନି ମହିଳା ପୋଲିସ ଷ୍ଟେସନ ଅଛି। ଛତୁ ହେରିକା ଏଠି ବିକ୍ରି ବି ହେଉଛି। ମାଉସୀମାନେ ଏଠି କେମିତି ଦେଖନ୍ତୁ, ସକାଳୁ ସକାଳୁ ବ୍ରିଜ୍ ଓଭର ବ୍ରିଜ୍ ତଳେ ପରିବା ବିକୁଛନ୍ତି, ମୂଳା, ଶାଗ, ଭେଣ୍ଡି। ଆମେ ଟିକେଟ୍ କରିବା ସାରିଲା ପରେ ଆମେ ଚାଲି ଚାଲି ଆସୁଥିବା ବେଳେ ବୁଢ଼ା ରାଜା ଏସବୁ ଦୃଶ୍ୟ ଦେଖିବାକୁ ମିଳିଥିଲା।
ତରଭୁଜ ଏଠି ଦେଖନ୍ତୁ, ଓଭରବ୍ରିଜ୍ ତଳେ ବି ତରଭୁଜ କେମିତି ଷ୍ଟାଇଲରେ ଅଛି। ଏବେ ବି ଶୁଖୁଆ ଆଉ ଛୋଟ ଛୋଟ ଶୁଖୁଆ ହେରିକା ବି ବିକ୍ରି ହେଉଛି ଏପଟେ ବି। ଆପଣ ଶୁଖେଇକିନି ତେଲରେ ଭାଜିକିନି ଆଣିକିନି ଶୁଖୁଆ ମାନେ ବିକ୍ରି କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ସମୟ ହେଇଯାଇଛି ଆମକୁ ରୁମ୍କୁ ଫେରିବା ପାଇଁ। ନେକ୍ସଟ ବ୍ଲଗ୍ରେ ନୂଆ କିଛି ଦେଖେଇବୁ। ଯଦି ଚ୍ୟାନେଲଟା ଭଲ ଲାଗୁଛି, ଆପଣ ଆଟଲିଷ୍ଟ ଗୋଟେ ଥର ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଲାଇକ୍ କରିଦେବେ, ବେଲ୍ ଆଇକନ୍ ବଜେଇଦେବେ। ରହୁଛି, ଜୟ ଜଗନ୍ନାଥ। ବୁର୍ଲା, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଏ ରାସ୍ତାର ଇଏ ସାଇନେଜ୍ ଲାଗିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ଆସି ପହଞ୍ଚିଗଲୁ ଠିକ୍ ବ୍ରିଜ୍ ପାଖରେ। ଏଇଟା ହେଉଛି ଜିଏମ୍ କଲେଜ ଛକ।